ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ। ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ, ମାଡ଼ ମାରି, ମୋତେ ଧକ୍କା ଦେଇକି, ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ, ମୁଁ ଛାଡ଼ିଦେଲେ ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ। ଏଇଠି କେତେ ଦୁଃଖରେ ଖଟିକିନା ଖାଉଛି। ସରକାର ଠିକି ଗଲି ବି, ସରକାର ବି ସେ ଥାନା ବାବୁ ଠିକି ଗଲି, ଥାନା ବାବୁ ବି ବୁଝିପାରିଲେନି ତା କଥା, କି କେହି ବି ବୁଝିପାରିଲେନି, କୋର୍ଟ ବି ବୁଝିପାରିଲେନି। ଆଉ ସିଏ ତ ସେମ୍ ଚେଞ୍ଜ କରି କରି ଲୁଚିକିନା ରହୁଛି। ମୁଁ ତାକୁ କେଉଁଠି ଖୋଜିକିନା ପାଇବି? ମୁଁ ତ ଏତେ ଦୁଃଖ ନିର୍ଯାତନାରେ ବଞ୍ଚୁଛି ଏକୁଟିଆ ସାର୍, ମୋର କେହି ନାହିଁ। ମୁଁ ବେସାହାରା ଝିଅଟିଏ। ମୋ ବାପା 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣାଉଛି ଯେ ପ୍ରଭୁ, ମୋତେ ତାକୁ ଖୋଜିକି ଆଣିଦିଅନ୍ତୁ, ଏଇ କଥା ବିଚାର କରନ୍ତୁ। ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକିନା ମୋତେ ସାହାଯ୍ୟ କରନ୍ତୁ।
ଆପଣ କୋଉଠି ବାହାଘର ହେଇଥିଲେ? କେମିତି ଆପଣ ତାଙ୍କ ସାଙ୍ଗରେ ଭେଟ ହେଇଥିଲେ?
ଏଇଠି କାମ କରିବା ଅବସ୍ଥାରେ ତାଙ୍କ ସହିତ ଭେଟ ହେଇଥିଲା ଶିଖକପଡ଼ାରେ। ଆଉ ଅନୁଗୁଳ ବୁଢ଼ୀ ଠାକୁରାଣୀରେ ବାହାଘର ହେଇଥିଲା, ଶିବ ମନ୍ଦିରରେ ରେଜିଷ୍ଟ୍ରି ହେଇଥିଲା ମୋର ଆଠମଲ୍ଲିକ କୋର୍ଟରେ।
ଆପଣଙ୍କ ଘର?
ଆମ ଘର ଆଠମଲ୍ଲିକ ଲେହେଡ଼ି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି? ଡିମାଣ୍ଡ କଲା ସେ 1.5 ଲକ୍ଷ ଟଙ୍କା। ମୋଠୁ ଟଙ୍କା ପଇସା ନେଇ ଖାଇସାରିଲା ପରେ ମୋତେ ମାଡ଼ ମାରି ଗାଳି ଦେଇ, ତାର ଗୋଟେ ସ୍ତ୍ରୀ ଆଜ୍ଞା ଅଛି, ମୋତେ ଧୋକା ଦେଲା, ମିଛ କଥା କହି ମୋତେ ବିବାହ ହେଲା ଏଇଠି, ଏତିକି ଧୋକା ଦେଇଛି। ସାଗର ମୁଣ୍ଡା, ତାଙ୍କ ବାପା ନାଁ ହେଉଛି ଚିମୁରୁ ମୁଣ୍ଡା।
ତାଙ୍କ ଘର?
ତାଙ୍କର ବାଡ଼ିମରା ମଲାଦର ସାହି, ଥାନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
କେତେ ବର୍ଷ ହେଲା ବିବାହ ହେଇଥିଲା?
ଆଜିକି ଏଇଟା 3 ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ନିର୍ଯାତନା ଦେଇଥିଲେ?
ଏ 3 ବର୍ଷ ହେଲାଣି। ବାହାଘର ପରେ ବର୍ଷେ ପରେ ନିର୍ଯାତନା ଦେଲେ, 2 ବର୍ଷ ହେଲାଣି ଆଜ୍ଞା।